ଏ ଯୋଉ ତୁଳନା କରୁଛନ୍ତି, ମୋତେ କିଏ ପଚାରୁଥିଲା ନବୀନ ବାବୁ ଟିକେ ବଡ଼ ମୂଳା, ନବୀନ ବାବୁ ହିମାଳୟ, ବାଁ ହାତକୁ ସେ ଦୋହଲେଇ ଦବ ଏମିତି। ତା ତୁଳନାରେ ଇଏ କିଏ ପାଗଳ? ଏ ଖଣ୍ଡଗିରି, ସେ ହିମାଳୟ, ଏ ଖଣ୍ଡଗିରିରେ ଯିବେ ଅପରାଜିତା ଷଡ଼ଙ୍ଗୀ ନାଚିକିରି ଆସିବେ ବୋଲି। ଖୁବ୍ ଭଲ, ଜଣେ ଆୱାର୍ଡ଼ ପାଇଛନ୍ତି। ଆମ ଓଡ଼ିଆ ଘର ବୋହୂ, ବିହାରୀ ଝିଅ, ଭାରତ ମାଟିରେ ଜନ୍ମ, ଆଜି ଗୋଟେ ଆୱାର୍ଡ଼ ପାଇଛନ୍ତି। ଶହେ କେତେ 72ଟା ଦେଶରେ ୟୁନିଟଟା 178, ଆଇପୁରେ 178 ମେମ୍ବର, ତା ଭିତରେ ଏ ଭୋଟ ପାଇ ଗୋଟେ ଆୱାର୍ଡ଼ ପାଇକି ଆଉଛନ୍ତି। 2002 ପରେ ଆଉ ଇଣ୍ଡିଆରେ କେହି ପାଇନଥିଲେ। ଖୁବ୍ ଭଲ ହବ, ଜଣେ ଓଡ଼ିଆ। ମୁଁ କହିପାରିବିନି, କିନ୍ତୁ ଏ ଯୋଉ ତୁଳନା କରୁଛନ୍ତି, ମୋତେ କିଏ ପଚାରୁଥିଲା ନବୀନ ବାବୁ ଟିକେ ବଡ଼ ମୂଳା, ନବୀନ ବାବୁ ହିମାଳୟ, ପଇସାରେ ହିମାଳୟ, ପାଣ୍ଡିଆନ ତାକୁ ହିମାଳୟ କରି ରଖିଛି, କେହି ତା ଆଗରେ ବଞ୍ଚି ପାରିବେନି। ବାଁ ହାତକୁ ସେ ଦୋହଲେଇ ଦବ ଏମିତି, ଡାହାଣ ହାତ ତାର ଉଠିବନି, ବାଁ ହାତ କେବଳ ତାର ଉଠିବ। ତା ତୁଳନାରେ ଇଏ କିଏ ପାଗଳ? ଏ ଖଣ୍ଡଗିରି, ସେ ହିମାଳୟ, ଏ ଖଣ୍ଡଗିରିରେ ଯିବେ ଅପରାଜିତା ଷଡ଼ଙ୍ଗୀ। ତେଣୁ ନବୀନ ଆଗରେ ନୁହଁ, କିନ୍ତୁ ଗୋଟେ ଓଡ଼ିଆ ବୋହୂ, ଭାରତ ମାଟିରେ ଜନ୍ମ, ଅପରାଜିତା ଏ ଆୱାର୍ଡ଼ଟା ପାଇକି ଆସିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। ଭଲ ହବ, ନାଚିକିରି ଆସିବେ ବୋଲି। ଖୁବ୍ ଭଲ, ଜଣେ ଆୱାର୍ଡ଼ ପାଇଛନ୍ତି। ଆମ ଓଡ଼ିଆ ଘର ବୋହୂ, ବିହାରୀ ଝିଅ, ଭାରତ ମାଟିରେ ଜନ୍ମ, ଆଜି ଗୋଟେ ଆୱାର୍ଡ଼ ପାଇଛନ୍ତି। ଶହେ କେତେ 72ଟା ଦେଶରେ ୟୁନିଟଟା 178, ଆଇପୁରେ 178 ମେମ୍ବର, ତା ଭିତରେ ଏ ଭୋଟ ପାଇ ଗୋଟେ ଆୱାର୍ଡ଼ ପାଇକି ଆଉଛନ୍ତି। 2002 ପରେ ଆଉ ଇଣ୍ଡିଆରେ କେହି ପାଇନଥିଲେ। ଖୁବ୍ ଭଲ ହବ, ଜଣେ ଓଡ଼ିଆ। ମୁଁ କହିପାରିବିନି, କିନ୍ତୁ ଏ ଯୋଉ ତୁଳନା କରୁଛନ୍ତି, ମୋତେ କିଏ ପଚାରୁଥିଲା ନବୀନ ବାବୁ ଟିକେ ବଡ଼ ମୂଳା, ନବୀନ ବାବୁ ହିମାଳୟ, ପଇସାରେ ହିମାଳୟ, ପାଣ୍ଡିଆନ ତାକୁ ହିମାଳୟ କରି ରଖିଛି, କେହି ତା ଆଗରେ ବଞ୍ଚି ପାରିବେନି। ବାଁ ହାତକୁ ସେ ଦୋହଲେଇ ଦବ ଏମିତି, ଡାହାଣ ହାତ ତାର ଉଠିବନି, ବାଁ ହାତ କେବଳ ତାର ଉଠିବ। ତା ତୁଳନାରେ ଇଏ କିଏ ପାଗଳ? ଏ ଖଣ୍ଡଗିରି, ସେ ହିମାଳୟ, ଏ ଖଣ୍ଡଗିରିରେ ଯିବେ ଅପରାଜିତା ଷଡ଼ଙ୍ଗୀ। ତେଣୁ ନବୀନ ଆଗରେ ନୁହଁ, କିନ୍ତୁ ଗୋଟେ ଓଡ଼ିଆ ବୋହୂ, ଭାରତ ମାଟିରେ ଜନ୍ମ, ଅପରାଜିତା ଏ ଆୱାର୍ଡ଼ଟା ପାଇକି ଆସିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। ଭଲ ହବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।